ଅନୁରୋଧ ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଣେ ନାତୁଣୀ କୁଏତରେ ରହୁଥିବା ତାଙ୍କ ଅଜାଙ୍କୁ ଭେଟିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଥିଲେ। ନାତୁଣୀ ଶ୍ରେୟା ଜୁନେଜା ସୋସିଆଲ ମିଡିଆ ଏକ୍ସରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। କୁଏତରେ ରହୁଛନ୍ତି ଶ୍ରେୟାଙ୍କ 101 ବର୍ଷୀୟ ଅଜା ମଙ୍ଗଲ ସେନ ହଣ୍ଡା। ମଙ୍ଗଲ ସେନ ଜଣେ ପୂର୍ବତନ ଆଇଏଫ୍ଏସ୍ ଅଫିସର। ବର୍ତ୍ତମାନ କୁଏତ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ପ୍ରବାସୀ ଭାରତୀୟଙ୍କୁ ଭେଟିଥିଲେ। ସେ ସମୟରେ ମଙ୍ଗଳ ସେନଙ୍କ ସହିତ ଭେଟ ହୋଇଥିଲା। ଶ୍ରେୟା ସୋସିଆଲ ମିଡିଆରେ ଲେଖିଥିଲେ, କୁଏତରେ ପ୍ରବାସୀ ଭାରତୀୟଙ୍କୁ ଭେଟିବେ, ମୋ ଜେଜେବାପା 101 ବର୍ଷୀୟ ପୂର୍ବତନ ଆଇଏଫ୍ଏସ୍ ଅଫିସରଙ୍କୁ ବି ଭେଟନ୍ତୁ ଆପଣ। ମୋ ଜେଜେବାପା ଆପଣଙ୍କର ବଡ଼ ପ୍ରଶଂସକ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଏକ୍ସରେ ଜଣାଇଥିଲେ। ନାତୁଣୀଙ୍କ କଥା ରଖି ପ୍ରଧାନମନ୍ତ୍ରୀ ତାଙ୍କ ଜେଜେବାପା ତଥା ପୂର୍ବତନ ଆଇଏଫ୍ଏସ୍ ଅଫିସର ମଙ୍ଗଲସେନ ହଣ୍ଡାଙ୍କୁ ଭେଟିଥିଲେ। ଏଥିପାଇଁ ଶ୍ରେୟା ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
Perhaps I have met him many times before. He doesn't remember. So I'm sure I must have met him earlier also.
Yeah.
But I think I'm sure we have met him earlier also.
Okay. When he celebrated 100th birthday, the Prime Minister had kindly sent a letter of congratulations to him as well. So we are very, very obliged to the Prime Minister for that honor that he often gave to my dad. My father is really very fond of Prime Minister. He used to tweet, and he was always tweeting about the good things that the Prime Minister has done, and he looks forward to India getting much better, and I'm sure the Prime Minister is going to make it happen as well.
और बहुत एक्साइटेड है और हम और स्पेशली हमारे फादर और बहुत ही प्रधानमंत्री मोदी जी को जानते हैं और उनके लिए ऑलवेज कोई कई बार होता है, कोई लोग अगर थोड़ा बहुत कुछ अलग बात करने लगे तो वो स्ट्रेट हुए नहीं, मोदी जी इंडिया में और पूरी दुनिया में भारत का नाम बहुत रोशन कर रहे हैं।
ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଗୋଟିଏ ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ ମୋଦି ଜଣେ 101 ବର୍ଷୀୟ ପୂର୍ବତନ ଆଇଏଫ୍ଏସ୍ ଅଫିସରଙ୍କୁ ଭେଟୁଛନ୍ତି। ଏହି ଭେଟଘାଟକୁ ଆପଣ କେମିତି ଦେଖିବେ?
ନିଶ୍ଚୟ ଏଇଟା ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟେ ଭଲ ଜେସ୍ଚର। ଜଣେ ଶତାୟୁ ଭାରତୀୟ ଯିଏ କୁଏତରେ ବସବାସ କରୁଛନ୍ତି ଏବଂ ତାଙ୍କ ନାତୁଣୀ ଏକ୍ସରେ ଟ୍ୱିଟ୍ କରିକି ରିକ୍ୱେଷ୍ଟ କରିଥିଲେ ଏବଂ ସେ ଅନୁରୋଧକୁ ପ୍ରଧାନମନ୍ତ୍ରୀ ରକ୍ଷା କରିକି ଜଣେ ଶତାୟୁ ଭାରତୀୟଙ୍କୁ ଭେଟିବା, ଇଏ ଗୋଟେ ଭଲ ବାର୍ତ୍ତା ନିଶ୍ଚିତ ଭାବରେ ଦଉଛି। କାରଣ 10 ଲକ୍ଷ ଭାରତୀୟ ସେଠି ଅଛନ୍ତି। ଯେଉଁ ଭାରତୀୟମାନେ ବିଦେଶରେ ଅଛନ୍ତି, ଚାହୁଁଛନ୍ତି ଭାରତବର୍ଷ ଅଗ୍ରଗତି ହଉ, ଭାରତକୁ ସେମାନେ ଭଲ ପାଉଛନ୍ତି। ତେଣୁ ଭାରତର ଯିଏ ପ୍ରତିନିଧି ଭାବରେ ଯିଏ ନେତା ଯାଉଛନ୍ତି, ବିଶେଷ କରିକି ପ୍ରଧାନମନ୍ତ୍ରୀ ଯାଉଛନ୍ତି, ତାଙ୍କୁ ଭେଟିବା ନିଶ୍ଚିତ ଭାବରେ ତାଙ୍କ ଭିତରେ ଏକ ଉତ୍ସାହ ଏବଂ ତାଙ୍କ ଭିତରେ ଆଗ୍ରହ ପ୍ରକାଶ କରିବ ଏବଂ ତାଙ୍କର ଭାରତ ପ୍ରତି ଯୋଉ ସମ୍ମାନ ବୋଧ ଅଛି, ଭଲ ପାଇବା ଅଛି, ଆହୁରି ବଢିଯିବ। ଏବଂ ମୋଦି ବ୍ୟକ୍ତିଗତ ଭାବରେ ତାଙ୍କ ତରଫରୁ ଭେଟିବା ନିଶ୍ଚିତ ଭାବରେ ଗୋଟେ ଭଲ ବାର୍ତ୍ତା ଦେବାକୁ ସେ ଚାହୁଁଛନ୍ତି ଯେ ମୁଁ ଆସିଛି, ଭାରତୀୟମାନେ ଯିଏ ଅଛନ୍ତି ଏବଂ ପର୍ଟିକୁଲାରଲି 100 ବର୍ଷରୁ ଉର୍ଦ୍ଧ୍ୱ ଜଣେ ଲୋକ, ତାଙ୍କୁ ସେ ଜନ୍ମଦିନର ଶୁଭେଚ୍ଛା 100 ବର୍ଷରେ ଜଣାଇଥିଲେ ଏବଂ ଆଜି ଭେଟିଛନ୍ତି। ଇଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ କୁଏତ ଯେତେବେଳେ ଯାଉଛନ୍ତି।
ପ୍ରଫେସର ବେହେରା, ଏହି ଭେଟଘାଟ ସାରା ବିଶ୍ୱବାସୀଙ୍କୁ, ସାରା ଦେଶବାସୀଙ୍କୁ ଏଇଆ ସୂଚାଉଛି କି, ଏଇଆ ବାର୍ତ୍ତା ଦେଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା କେତେ? କେବଳ ଭାରତ ନୁହେଁ, ଭାରତ ବାହାରେ ବି ଯେଉଁ ଲୋକ ଅଛନ୍ତି, ତା ଭିତରୁ ଅନେକ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସକ। ଏବଂ ଯେତେବେଳେ 100 ବର୍ଷ ମଙ୍ଗଳକୁ ହୋଇଥିଲା, ଠିକ୍ ସେତେବେଳେ ବି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ ଏକ ପତ୍ର ଲେଖିଥିଲେ।
ନାଇଁ, ପ୍ରଧାନମନ୍ତ୍ରୀ ବ୍ୟସ୍ତବହୁଳ ଜୀବନ ଭିତରେ ଜଣେ ନାଗରିକଙ୍କୁ ଭେଟିବା, ତାଙ୍କ ପାଇଁ ସମୟ ଦେବା, ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବା, ଏଇଟା ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କର ଯୋଉ ଛବି, ଯୋଉ ଭାରତୀୟମାନେ ଅଛନ୍ତି ଇଣ୍ଡିଆନ ଡାଏସ୍ପୋରା ବିଭିନ୍ନ ଦେଶରେ, ତାଙ୍କ ଭିତରେ ନିଶ୍ଚିତ ଭାବରେ ଏଇଟା ଏକ ଅସ୍ତିବାଚକ ବାର୍ତ୍ତା ଦେବ, ଏଥିରେ ସନ୍ଦେହ ନାହିଁ। ବିଶ୍ୱର ଅନେକ ନେତା ଯେତେବେଳେ ଯାଉଛନ୍ତି, ସେମାନେ ମଧ୍ୟ ଭେଟନ୍ତି, କିନ୍ତୁ ମୋଦିଙ୍କର ଏହି ପଦକ୍ଷେପ ନିଶ୍ଚିତ ଭାବରେ ନିଆରା ହବ ଏବଂ ତାକୁ ଅନ୍ୟମାନେ ସକାରାତ୍ମକ ଦୃଷ୍ଟିରେ ଗ୍ରହଣ କରିବେ ଯେ ଜଣେ ଦେଶର ପ୍ରଧାନମନ୍ତ୍ରୀ ଯାଉଛନ୍ତି ଏବଂ ତାଙ୍କ ଦେଶର ଅଧିବାସୀ ଯିଏ ସେଠି ବସବାସ କରି ରହୁଛନ୍ତି, that two ଶତାୟୁ, ତାଙ୍କୁ ଭେଟୁଛନ୍ତି ବା ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଏ ନିଶ୍ଚିତ ଭାବରେ ଏକ ବଡ଼ କଥା ଏବଂ ଭଲ ବାର୍ତ୍ତା, ଯୋଉଟା କେବଳ ଭାରତୀୟମାନଙ୍କ ଭିତରେ ସୀମିତ ରହିବନି। ଅନ୍ୟମାନେ ଯୋଉମାନେ ଭାରତ ସହିତ ସମ୍ପୃକ୍ତ ବା ଜାଣୁଛନ୍ତି ବା ସେଠିକାର କୁଏତବାସୀ ବା ଅନ୍ୟମାନେ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଖୁସି ହେବେ ଯେ ଦେଶର ପ୍ରଧାନମନ୍ତ୍ରୀ ଆସି ତାଙ୍କ ନାଗରିକମାନଙ୍କୁ ଗୋଟେ ଟ୍ୱିଟ୍ ବାର୍ତ୍ତାରେ ଖବର ପାଇକି ଭେଟୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ
ପ୍ରଫେସର ବେହେରା, ଏଠି ମଙ୍ଗଳଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭେଟଘାଟକୁ ଆମେ ଏକ ସଂଯୋଗ ବୋଲି କହିପାରିବା ନାହିଁ, କାରଣ ଯେତେବେଳେ ଏଠି ମଙ୍ଗଳଙ୍କର ନାତୁଣୀ ଶ୍ରେୟା ଜୁନେଜା ଏଠି ଏକ୍ସରେ ପୋଷ୍ଟ କରିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ମହୋଦୟ, ଆପଣ ମୋ ଅଜାଙ୍କୁ ଆପଣ ଭେଟନ୍ତୁ ବୋଲି, ଠିକ୍ ସେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଏଠି ଶ୍ରେୟା ଜୁନେଜାଙ୍କର ଏକ୍ସରେ ଯେଉଁ ପୋଷ୍ଟ ଥିଲା ତାକୁ ରିଟ୍ୱିଟ୍ କରିକି ରିପ୍ଲାଏ ଦେଇଥିଲେ, ମୁଁ କୁଏତରେ ଅଛି ଏବଂ ତାଙ୍କୁ ମୁଁ ଭେଟିବାକୁ ଯାଉଛି।
ହଁ, ନିଶ୍ଚୟ, ସିଏ ଏଇଟା ସଂଯୋଗ ନୁହେଁ, ସିଏ ଅନୁରୋଧ କରିଥିଲେ, ଅନୁରୋଧକୁ ମୋଦି ରକ୍ଷା କରିଛନ୍ତି। ତାଙ୍କର ବ୍ୟସ୍ତବହୁଳ ପ୍ରୋଗ୍ରାମ ଭିତରୁ ସମୟ ବାହାର କରି ଭେଟିଛନ୍ତି। ଏଇଟା ତାଙ୍କର ବଡ଼ ପଣିଆ। ନିଶ୍ଚିତ ଭାବରେ ଏଇଥିରେ ସେ ଭେଟିଛନ୍ତି, ଏଇଟା ଖୁସିର କଥା। ତେଣୁ ଏଇଟା ସଂଯୋଗ ନୁହେଁ, ଏଇଟା ସେ ନିବେଦନ କରିଥିଲେ ତାଙ୍କ ନାତୁଣୀ। ମଙ୍ଗଳ ହଣ୍ଡା ମଧ୍ୟ ଅତ୍ୟନ୍ତ ଖୁସି ହେଇଛନ୍ତି, ତାଙ୍କ ପରିବାର ମଧ୍ୟ ଖୁସି ହେଇଛନ୍ତି ଏବଂ ବିଶେଷ କରି ଭାରତୀୟମାନେ ଯିଏ ଅଛନ୍ତି କୁଏତରେ ସେମାନେ ମଧ୍ୟ ଖୁସି ହେଇଛନ୍ତି, ଯାହା ଜଣେ ଭାରତୀୟଙ୍କୁ ଶତାୟୁ ଏତେ ବର୍ଷ ହେଲାଣି ବୟସ୍କ ଲୋକ ତାଙ୍କୁ ଭେଟିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ପାରମ୍ପରିକ କୂଟନୀତି ବାହାରେ ମାନବିକତା, ସମ୍ପର୍କ, ଦେଶକୁ ଭଲ ପାଇବା, ଏଗୁଡ଼ାଏ ଇସ୍ୟୁଜ ଇନଭଲ୍ଭ ଅଛି ଏଥିରେ ଅଛି ଏବଂ ଗୋଟେ ଭଲ ସକାରାତ୍ମକ ବାର୍ତ୍ତା ନିଶ୍ଚିତ ଭାବରେ ଭାରତବର୍ଷ ତରଫରୁ, ପ୍ରଧାନମନ୍ତ୍ରୀଙ୍କ ତରଫରୁ ଯିବ ସବୁଆଡକୁ ଯେ ନାଇଁ, ଏଇ ଛୋଟିଆ କଥା ବି ୟାକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ତାଙ୍କ କାର୍ଯ୍ୟବହୁଳ କାର୍ଯ୍ୟକ୍ରମ ଭିତରେ, ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ, ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।